ରାସ୍ତା ସାରା ବଡ଼ ବଡ଼ ଗର୍ତ୍ତ, ମଝିରେ ଜମିଛି ପାଣି, ସୃଷ୍ଟି କରୁଛି ପୋଖରୀର ଭ୍ରମ। ଟିକିଏ ଭଲ କରି ଦେଖନ୍ତୁ ଏହି ରାସ୍ତାକୁ, କିଭଳି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛି ଗାଡ଼ି ମୋଟର। କେତେବେଳେ ଅଘଟଣ ଘଟିବ କହିହେବନି। ଏ ହେଉଛି କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତାର ଦୁରାବସ୍ଥା। ଅସରାଇ ବର୍ଷା ହେଲେ ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ପ୍ରାୟ 12 କିଲୋମିଟର ଦୀର୍ଘ ଏହି ରାସ୍ତାରେ ଦୈନିକ ହଜାର ହଜାର ଯାନବାହନ ଚଳାଚଳ କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଆପଣ ଏ ରାସ୍ତା ଦେଖନ୍ତୁ, ଗଣ୍ଡାକିଆ ଟୁ ଆପଣଙ୍କର ଗରାପୁର। ଆପଣ ଦେଖନ୍ତୁ, ଏଠି ସ୍କୁଲ କଲେଜର ବସ୍, ପ୍ରାଇଭେଟ ସ୍କୁଲର ଗାଡ଼ି, ଆମ୍ବୁଲାନ୍ସ କିଛି ସମୟ ଭିତରେ ଯାତାୟାତ କରୁଛି। ଏଠିକି ପ୍ରସବ କରୁଥିବା ସ୍ତ୍ରୀ ଲୋକଙ୍କୁ ଆଉ ଯିବାକୁ ପଡ଼ିବନି। ଆଉ କିଛି ଦିନ ପରେ ତାଙ୍କୁ ପ୍ରସବ ତାଙ୍କ ଏଇ ଅଧବାଟରେ ହେଇଯିବ। ଏଠି ଆମେ ରାଜରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ ଓହ୍ଲେଇବୁ, ଆଙ୍କୁ ବାଟ ବି ଚଲେଇ ଦେବୁନି, ଆଉ ଏଟାକୁ ପୁରା ବ୍ଲକ୍ କରିବୁ।
ଆଉ ଏବେ ତ ଯେଉଁ ବର୍ଷା ହେଇଛି, ରାସ୍ତା ଟୋଟାଲି ସାମସାଇ ଗଣ୍ଡାକିଆ ପର୍ଯ୍ୟନ୍ତ ରାସ୍ତା ପୁରା ଖରାପ। ଆଉ ବାଇକ୍ ବାଲା କ'ଣ, ସାଇକେଲ ବି ଯିବା ଆସିବା ପାଇଁ ବି ସମ୍ଭବ ନୁହଁ। ଗୋଟେ ବସ୍ ଗଲେ ଲୋକ ଠିଆ ହେଉଛନ୍ତି। ଆମେ ପ୍ରଶାସନକୁ ଏତିକି କହୁଛୁ ଯେ ରାସ୍ତା ଯେତେ ଶୀଘ୍ର କେମିତି ହଉ, ଆମେ ପୁରା ହଇରାଣ ହେଉଛୁ। ଆମ୍ବୁଲାନ୍ସ ବି ହଇରାଣ ହେଇଯାଉଛି, ପିଲା ସ୍କୁଲ ଯିବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ କଲେଜ ଅଫିସ୍ ଯିବା ପାଇଁ ବହୁତ ଲୋକ ହଇରାଣ। ଏ ରାସ୍ତା ତ ଟୋଟାଲି ଖରାପ।
ରକ୍ଷଣାବେକ୍ଷଣ ଅଭାବରୁ ଏହି ରାସ୍ତା ଏବେ ମୃତ୍ୟୁପଥ ପାଲଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟରୁ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକକୁ ସିଧା ସଂଯୋଗ କରୁଥିବା ବେଳେ ଏହା ଚାନ୍ଦବାଲି ଓ ଭଦ୍ରକକୁ ମଧ୍ୟ ଯୋଗାଯୋଗର ଅନ୍ୟତମ ସହଜ ମାର୍ଗ। ତେବେ ଏହାର ମରାମତି ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳଶୂନ୍ୟ। ରାସ୍ତାର ରକ୍ଷଣାବେକ୍ଷଣ ସମୟ ଶେଷ ହୋଇନଥିବା ବେଳେ ଠିକାଦାରଙ୍କ ମନମାନିକୁ ନେଇ ଚୁପ୍ ବସିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ଇଏ ରାସ୍ତା ଅତିଶୟ ଭାବରେ ଖରାପ ହେଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ ନିଜେ ମଧ୍ୟ ଭୋଗୁଛି, କାହିଁକିନା ବାରମ୍ବାର ମୋତେ ଏ ଅଞ୍ଚଳକୁ ଆସିବାକୁ ପଡ଼ୁଛି, ଯେହେତୁ ଏଇଟା ମୋ ନିର୍ବାଚନ ମଣ୍ଡଳୀ। ଆଜି ବି ଆସିଛି, ଆଜି ବି କଷ୍ଟ ପାଉଛି। SDO ଛାଡ଼, EIC ଏବଂ ସେକ୍ରେଟାରୀ ତାଙ୍କୁ ଅବଗତ କରିଛି। ବର୍ତ୍ତମାନ ସମସ୍ୟାଟା ହେଉଛି କ'ଣ, ଏଇ ଯେଉଁ କାମଟି ହେଇଥିଲା, ଏଇଟା PMGSYରେ ହେଇଥିଲା। ଯିଏ କଣ୍ଟ୍ରାକ୍ଟର ନେଇଥିଲେ, ନିୟମ ଅନୁସାରେ 5 ବର୍ଷ ରକ୍ଷଣାବେକ୍ଷଣ ଦାୟିତ୍ୱ ତାଙ୍କର, ମେଣ୍ଟେନାନ୍ସ ଆଣ୍ଡ ରିପେୟାର। ତାଙ୍କର 4 ବର୍ଷ ହେଇଛି, ଜୁଲାଇରେ 4, ଆହୁରି ଆର ବର୍ଷ ଜୁଲାଇ ପର୍ଯ୍ୟନ୍ତ ତାଙ୍କର ଅଛି। 5 ବର୍ଷ ସିଏ ବୁଝିବେ। ସିଏ ହେଳା କରୁଛନ୍ତି। ତାଙ୍କୁ ମୁଁ ମଧ୍ୟ ଦୁଇଥର କହିସାରିଲିଣି। ତାଙ୍କ କାମ ହେଲା ସେ କରିବେ।
ବ୍ୟସ୍ତବହୁଳ କେନ୍ଦ୍ରାପଡ଼ା ଗଣ୍ଡାକିଆ ରାସ୍ତା ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ, ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।